ଗଲୱାନ ଘାଟିରେ ଭାରତୀୟ ସେନା ସହ ସଂଘର୍ଷରେ ମରିଥିଲେ 38 ଚୀନ ସୈନିକ। ଅଷ୍ଟ୍ରେଲୀୟ ଖବରକାଗଜ କ୍ଲାକ୍ସନର ଦାବି, ଡ୍ରାଗନ ସେନା ଉପରେ ଭାରି ପଡ଼ିଥିଲା ଭାରତୀୟ ସେନା। ବରଫାବୃତ ଗଲୱାନ ନଦୀ ପାର ଉଦ୍ୟମ ବେଳେ ବି ଯାଇଛି ଜୀବନ। ଆଜି ଯାଏଁ ତଥ୍ୟ ଲୁଚାଉଛି ଚୀନ। 2020 ଜୁନ୍ 15ରେ ହୋଇଥିଲା ସଂଘର୍ଷ। ଦେଶରେ ଖସୁଛି ଦୈନିକ ସଂକ୍ରମଣ। ଦିନକରେ ଆଉ 1,72,433 ନୂଆ ଆକ୍ରାନ୍ତ ଚିହ୍ନଟ। 1008 ଜଣଙ୍କ ଜୀବନ ନେଇଛି ମହାମାରୀ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 3629 ସଂକ୍ରମିତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 515 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 716 ପଜିଟିଭ୍। ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ଚାରି ଭାରତୀୟ କ୍ରିକେଟରଙ୍କୁ କରୋନା। ଶିଖର ଧାୱନ, ଋତୁରାଜ ଗାଏକ୍ୱାଡ, ଶ୍ରେୟସ ଆୟର, ନବଦୀପ ସାଇନି ସଂକ୍ରମିତ। ତିନି ସପୋର୍ଟ ଷ୍ଟାଫ୍ ମଧ୍ୟ ଆକ୍ରାନ୍ତ। ସୂଚନା ଦେଲା ବିସିସିଆଇ। ଦିନିକିଆ ଟିମ୍ରେ ସାମିଲ ହେଲେ ମୟଙ୍କ ଅଗ୍ରୱାଲ। ପୁସିଂ କାର୍ଡ ଛପାଇବାକୁ ଯାଇ ମିଳୁନି ସମିତି ସଭ୍ୟ ପ୍ରାର୍ଥୀଙ୍କ ପତ୍ତା। ଢେଙ୍କାନାଳ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ନିଖୋଜ। କଣ୍ଟାବଣିଆ ଥାନାରେ ଏତଲା ଦେଲେ ପରିବାର ଲୋକେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ Network 18 editor in chief Rahul ଯୋଶୀଙ୍କ exclusive interview. କହିଲେ, ଏଥରର ବଜେଟ୍ ଆଗାମୀ 25 ବର୍ଷର ବ୍ଲୁପ୍ରିଣ୍ଟ। ନିର୍ବାଚନ ଆସିବ ଯିବ, ହେଲେ ଦେଶ ପାଇଁ ଅର୍ଥନୀତି ଜରୁରୀ।